Welcome back to the channel and I hope you all are doing good and ସମସ୍ତଙ୍କୁ ନମସ୍କାର। ଆଣ୍ଡ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ତ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମା ଆଉ ଜ୍ୟେଷ୍ଠ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଣ୍ଡ ସିଏ ଆମ ଘରେ ବଡ଼, ତ ତାର ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ପୂଜା ଘରେ କରିବି। ତ ଆପଣମାନେ ଦେଖନ୍ତୁ ଆଜି କେମିତି ପୂଜା କରୁଛି, ଠାକୁର ଘରେ କେମିତି କରୁଛି ଆଉ ସିଆର ଜ୍ୟେଷ୍ଠ ପୂର୍ଣ୍ଣିମା ପୂଜା କେମିତି କରୁଛି। ଜ୍ୟେଷ୍ଠ ପୂର୍ଣ୍ଣିମା।
Happy Jyeshtha Purnima.
And happy Debasnana Purnima. Debasnana Purnima. ଜୟ ଜଗନ୍ନାଥ। ସିଏ ଆଜି ନୂଆ ଡ୍ରେସ୍ ପିନ୍ଧିଛି ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ। ସିଏ ନ୍ୟୁ ଡ୍ରେସ୍, ସିଏ ରେଡ଼ି, ପୂଜା କରାହବ ତାକୁ। ନମସ୍କାର କରିଦେ ସମସ୍ତଙ୍କୁ। ଜୟ ଜଗନ୍ନାଥ। ବସି ପଡ଼ ଏଇଠି। ବସୁନୁ, ବସିଲେ ପୂଜା ହବ। ଚକମେଳ ପକେଇଦେ। ମୁଁ ଏଠି ପୂଜା ପାଇଁ ସବୁ ରେଡ଼ି କରିଦେଇଛି, କଳସ ବସେଇ ଦେଇଛି, ସବୁ ଭୋଗ ବି ଏଇଟା ସୁଜିକିରି ବନେଇଛି। ଭୋଗ କରିବି ବୋଲି ଠାକୁର ଘରେ ଭୋଗ କରିଦେଇଛି ଆଉ ଚଉରା ପାଖରେ ଏ ପାଇଁ ପୂଜା ହେବ, ତ ଏଇଠି ଭୋଗ କରିଦେବି ଆଉ ଦୀପ ଲଗେଇକି ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ କେମିତି ପୂଜା କରୁଛି। ସିଆକୁ ବନ୍ଦା ହେବ ଏବେ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ।
ଫୁଲଟା ମା, ସେ ଫୁଲଟା ପକ।
ଭୋଗ କରିଦେ। ଫୁଲ ପକେଇବି ହେଲା। ଭୋଗ କରିଦେ।
ଆମ ଫୁଲ ପକାଉଛି, ଏଇନା ଫୁଲଟା।
ମୁଣ୍ଡ ମାରିଦେ, ମୁଣ୍ଡ।
ଆଉ ସେ ୟେଲୋ ଫୁଲଟା।
ସରିଲା। ଆଉ ହଜବେଣ୍ଡ ବି ବଡ଼ ତ, ତା ମାନେ ପୁଅ ହିସାବରେ ବଡ଼, ବୋଉ ତାଙ୍କୁ ପୂଜା କରନ୍ତି, ତ ତାଙ୍କୁ ଗୋଟେ ଫୁଲ ଲଗାଗଲା କାନରେ। ଆଉ ସିଏ ମୋତେ ଚନ୍ଦନ ଲଗେଇଦେଲା, ଫୁଲ ଲଗେଇଦେଲା, ଚାଉଳ ଟିକେ ପକେଇଦେଲା, ମୁଁ ଯେହେତୁ ବଡ଼। ତ ଜ୍ୟେଷ୍ଠ ପୂର୍ଣ୍ଣିମା ପୂଜା ସରିଲା।
ଆମ ଫୁଲଟା କଣ?
ଫୁଲ। ହଉ, ତାହେଲେ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ। ବାଏ କରିଦେ ମାମା, ବାଏ ବାଏ କରିଦିଅ, ବାଏ କରିଦିଅ ମାମା।
ବାଏ।
Happy Jyeshtha Purnima, happy Debasnana Purnima.
Happy Jyeshtha Purnima, happy
Debasnana Purnima.
Debasnana Purnima.
Jay Jagannath.
Jay Nana.